ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶାରେ ତିନି ଦଳର ବାକି ପ୍ରାର୍ଥୀ ତାଲିକା କେବେ? ବିଳମ୍ବକୁ ନେଇ ବଢୁଛି ସସ୍ପେନ୍ସ। ଯେକୌଣସି ମୁହୂର୍ତ୍ତରେ ବାଲେଶ୍ୱର ଲୋକସଭା 10ରୁ ଅଧିକ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ସେପଟେ ବିଜେପିକୁ 35 ଟେନସନ୍। 15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ। ଡବଲ ଶଙ୍ଖ ପାଇଁ ବିଜେଡିର ମହା କ୍ୟାମ୍ପେନ୍। ନୂଆ ଷ୍ଟ୍ରାଟେଜିରେ ଏକାଠି ଭୋଟ ମାଗୁଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ। ଭୁବନେଶ୍ୱର, ବ୍ରହ୍ମପୁର, କଟକରେ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ। ବାରବାଟୀ କଟକ ପ୍ରଚାର ମଇଦାନରେ ଏଣ୍ଟ୍ରି ମାରିଲେ ପ୍ରକାଶ ବେହେରା। ଆଗକୁ ଆହୁରି ଦୁଲୁକିବ ମଇଦାନ। ପୁଅ ଆଗ ନା ପାର୍ଟି, ଅକଳରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଶୋକଜ ନୋଟିସର ରଖିଲେ ଜବାବ। କହିଲେ, ଭୁବନେଶ୍ୱର ଲୋକସଭା ଆସନରେ ପୁଅ କିମ୍ବା ଦଳ ପାଇଁ ପ୍ରଚାର କରିବିନି। ଏଆଇସିସି ଓ ପିସିସି ଯେଉଁ ଦଣ୍ଡ ଦେବେ ଗ୍ରହଣ କରିବି। ପ୍ରଚାର ମଇଦାନରେ ଝାଳ ବୁହାଉଛି ବିଜେପି। ବିଭିନ୍ନ ଲୋକସଭା, ବିଧାନସଭା କ୍ଷେତ୍ରରେ ଜନସମର୍ଥନ ଯୋଗାଡୁଛନ୍ତି ପ୍ରାର୍ଥୀ। ଡବଲ ଇଞ୍ଜିନ ସରକାର ନାରା ଦେଇ ମାଗୁଛନ୍ତି ଭୋଟ। କେଉଁଠି ଡୋର ଟୁ ଡୋର ତ ଆଉ କେଉଁଠି ସଭା ଶୋଭାଯାତ୍ରାରେ ପ୍ରଚାର। ଏଥର ନିର୍ବାଚନ ଲଢ଼ିପାରିବେ ଦିଲ୍ଲୀପ ରାୟ। କୋଲ୍ ସ୍କାମ୍ରେ ଟ୍ରାଏଲ୍ କୋର୍ଟଙ୍କ ଦଣ୍ଡ ଉପରେ ସ୍ଥଗିତାଦେଶ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ବର୍ତ୍ତମାନ ଆବେଦନର ଶୁଣାଣି ଚାଲିଥିବାରୁ ଦଣ୍ଡାଦେଶ ସ୍ଥଗିତ। କିନ୍ତୁ ଏହାର ଅର୍ଥ ନୁହେଁ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ। ଏବଂ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି ବିଜେପି ନେତା, ଗୁରୁତର ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନଙ୍କ ନାଁ ନେଇ ବିଡିଓ, ତହସିଲଦାର ଓ ଆଇଆଇସିଙ୍କୁ ଧମକାଉଛନ୍ତି। ଆଉ ଅଭିଯୋଗ ଉପରେ ଜବାବ ରଖିଲା ବିଜେପି।